ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। OSSTET, RST, OAVS, JT, all teaching related exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। BEd entrance exam ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ କ୍ଲାସ୍ଟି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, emotional adjustment of student is effective in. ଛାତ୍ରମାନଙ୍କର ଭାବନାତ୍ମକ ଆଡ଼ଜଷ୍ଟମେଣ୍ଟ କେଉଁଥିରେ ପ୍ରଭାବଶାଳୀ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ବା all of the above. Emotional adjustment of student is effective in personality formation, class teaching ଏବଂ ଡିସିପ୍ଲିନ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, blackboard can be included in which group category of teaching aids? Black ବୋର୍ଡ଼କୁ କେଉଁ ଗୋଷ୍ଠୀ ବା ଶ୍ରେଣୀର ଶିକ୍ଷାଦାନ ସହାୟକ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରିବ? ଅପସନ୍ ଗୁଡ଼ିକ ହେଲା audio aids, visual aids, audio visual aids, none of the above. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭିଜୁଆଲ୍ ଏଡ୍ସ। ଓଡ଼ିଆରେ ହେଇଯିବ ରାଇଟ୍ ଆନ୍ସର୍ ଦୃଶ୍ୟ ସହାୟତା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is related with teaching skill? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଦକ୍ଷତା ସହିତ ସମ୍ବନ୍ଧିତ? ଅପସନ୍ ଗୁଡ଼ିକ ହେଲା blackboard writing, solving questions, asking questions, all of the above. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ବା all of the above. Blackboard ଲେଖା, ପ୍ରଶ୍ନର ସମାଧାନ ଏବଂ ପ୍ରଶ୍ନ ପଚାରିବା, ଏସବୁ ହେଉଛି କ'ଣ ନା ଶିକ୍ଷାଦାନ ଦକ୍ଷତା ସହିତ ଜଡ଼ିତ ବା ସମ୍ବନ୍ଧିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା, student who ask question in the class should be. କ୍ଲାସ୍ରେ ପ୍ରଶ୍ନ ପଚାରିଥିବା ଛାତ୍ରଛାତ୍ରୀ କ'ଣ ହେବା ଉଚିତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, encourage to continue asking questions. ଓଡ଼ିଆରେ ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ରଶ୍ନ ପଚାରିବା ଜାରି ରଖିବାକୁ ପ୍ରୋତ୍ସାହିତ କରିବା। ଯଦି ଜଣେ ଛାତ୍ର ବା ଛାତ୍ରୀ କୋଶ୍ଚିନ୍ ପଚାରୁଛି କ୍ଲାସ୍ରେ, ଶିକ୍ଷକଙ୍କ କର୍ତ୍ତବ୍ୟ କ'ଣ ହେଉଛି ନା ତାଙ୍କୁ ଏନକରେଜ୍ କରିବା କି କଣ୍ଟିନ୍ୟୁ ଆସ୍କିଂ କୋଶ୍ଚିନ୍, କୋଶ୍ଚିନ୍ ପଚାରିବା ପାଇଁ ଏନକରେଜ୍ କରିବା ହେଉଛି ଶିକ୍ଷକଙ୍କ ପ୍ରଥମ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, at authoritarian level teaching is. ଏକ ଛତ୍ରବାଦୀ ସ୍ତରରେ ଶିକ୍ଷାଦାନ ହେଉଛି କ'ଣ? ଅପସନ୍ ଗୁଡ଼ିକ ହେଲା teacher center, child center, headmaster center, experience based. ଶିକ୍ଷକ କେନ୍ଦ୍ରୀଭୂତ, ଶିଶୁ କେନ୍ଦ୍ରୀଭୂତ, ପ୍ରଧାନ ଶିକ୍ଷକ କେନ୍ଦ୍ରୀଭୂତ ବା ଅଭିଜ୍ଞତା ଆଧାରିତ। ତ ରାଇଟ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ଏ, ଟିଚର ସେଣ୍ଟର। ଏକ ଛତ୍ରବାଦୀ ସ୍ତରରେ ଶିକ୍ଷାଦାନ ହେଉଛି ଶିକ୍ଷକ କେନ୍ଦ୍ରୀଭୂତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ହେଇଛି, who develop the interaction analysis category system in education for increasing the teacher effectiveness? ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାରେ ଇଣ୍ଟରାକ୍ସନ୍ ଆନାଲିସିସ୍ ବର୍ଗ ବ୍ୟବସ୍ଥା କିଏ ବିକଶିତ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫ୍ଲାଣ୍ଡର। ଫ୍ଲାଣ୍ଡର କ'ଣ କରିଥିଲେ ନା ଡେଭଲପ୍ କରିଥିଲେ କ'ଣ ନା interaction analysis category system in education for increasing the teachers effectiveness. ବହୁତ ବହୁତ important question. Next question, one of the important theory of moral development has been proposed by. ନୈତିକ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ କାହା ଦ୍ୱାରା ପ୍ରସ୍ତାବିତ ହୋଇଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲରେନ୍ସ କୋହଲବର୍ଗ। ଲରେନ୍ସ କୋହଲବର୍ଗଙ୍କ ଦ୍ୱାରା କ'ଣ ହେଇଛି ନା important theory of moral development has been proposed. Next question ହେଲା, character is developed by. ଚରିତ୍ରକୁ କେମିତି ବିକଶିତ କରାଯାଇପାରିବ? ତ ରାଇଟ୍ ଆନ୍ସର୍ ହେଇଯିବ option D, all of the above. Character is developed by will power, conduct and behaviour, morality. ଇଚ୍ଛା ଶକ୍ତି, ଆଚରଣ ଏବଂ ନୈତିକତା ଦ୍ୱାରା ଚରିତ୍ରକୁ ବିକଶିତ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is not a level of teaching learning? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷାର ଏକ ସ୍ତର ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡିଫରେନ୍ସିଏସନ୍ ଲେଭେଲ୍ ବା ଭିନ୍ନତା ସ୍ତର। ଏ କ'ଣ ହେଉଛି ନା ଏ ଶିକ୍ଷାଦାନ ଶିକ୍ଷାର ଏକ ସ୍ତର ନୁହେଁ। କେଉଁଟା ନା differentiation level. Next question number 10 କ'ଣ ଦେଇଛି ନା, NUPA is mainly concern with. NUPA, NUEPA ମୁଖ୍ୟତଃ କାହା ସହିତ ଜଡ଼ିତ? ତ NUEPA ର ଫୁଲ୍ ଫର୍ମ କ'ଣ ନା National Institute of Educational Planning and Administration. ସେ ପଚାରିଛି କାହା ସହିତ ଇଏ ଜଡ଼ିତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏଜୁକେସନାଲ ପ୍ଲାନିଂ ସହିତ ଜଡ଼ିତ ବା ଶିକ୍ଷାଗତ ଯୋଜନା ସହିତ ଜଡ଼ିତ। କେଉଁଟା ନା NUEPA। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମଧ୍ୟ ଆପଣ ମନେ ରଖିବେ। Next question, the name of Yashpal Committee report 1993 is. 1993 ଯେଉଁ ୟଶପାଲ କମିଟି ରିପୋର୍ଟ ହେଇଥିଲା, ତା ନାଁ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଇଯିବ option B, learning without burden. ବିନା ବୋଝରେ ଶିଖିବା ହେଉଛି ଥିଲା କାହାର ନାଁ ନା the name of Yashpal Committee report 1993 is learning without burden. Next question, the father of psychoanalysis is. ମନୋବିଶ୍ଳେଷଣର ପିତା ହେଉଛନ୍ତି କିଏ? The father of psychoanalysis is, right answer ହେଇଯିବ ସିଗମଣ୍ଡ ଫ୍ରଏଡ୍। ସିଗମଣ୍ଡ ଫ୍ରଏଡ୍ ହେଉଛନ୍ତି ଫାଦର ଅଫ୍ ସାଇକୋ ଆନାଲିସିସ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Next question, in pedagogy computer is use. ଶିକ୍ଷାଦାନରେ କମ୍ପ୍ୟୁଟର କ'ଣ ପାଇଁ ବ୍ୟବହୃତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା to motivate the learner, to provide feedback, to interact with the learner. Option D, all of the above.
ତ ରାଇଟ୍ ଆନ୍ସର୍ ହେଇଯିବ option D, all of the above. ଶିକ୍ଷାଦାନରେ କମ୍ପ୍ୟୁଟର କ'ଣ କ'ଣ ପାଇଁ ବ୍ୟବହାର ହୋଇଥାଏ? ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ, ମତାମତ ପ୍ରଦାନ କରିବା ପାଇଁ, ଶିକ୍ଷାର୍ଥୀଙ୍କ ସହ ବାର୍ତ୍ତାଳାପ କରିବା ପାଇଁ। Next question, spare the rod, spoil the child. This assumption is related to that type of discipline which has been advocated. Rod ଛାଡ଼ି ଦିଅନ୍ତୁ ଏବଂ ଶିଶୁକୁ ଖରାପ କରନ୍ତୁ, ଏହି ଧାରଣା ସେହି ପ୍ରକାର ଶୃଙ୍ଖଳା ସହିତ ଜଡ଼ିତ ଯାହାକୁ ସମର୍ଥନ କରାଯାଇଛି କେବେ ବା କାହା ଦ୍ୱାରା? ତ ରାଇଟ୍ ଆନ୍ସର୍ ହେଇଯିବ option C, in Victorian era. This assumption is related to that type of discipline which has been advocated in Victorian era ହେଇଯିବ right answer. Next question, the concept of school complex was first executed in. School କମ୍ପ୍ଲେକ୍ସର ଧାରଣା ପ୍ରଥମେ କେଉଁଠି କାର୍ଯ୍ୟକାରୀ ହେଇଥିଲା, ଆମ ଭାରତର କେଉଁ ରାଜ୍ୟରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାଜସ୍ଥାନ ରାଜ୍ୟରେ ହେଇଥିଲା। The concept of school complex was first executed. Next question, the proponent of the cognitive theory of teaching is. ଶିକ୍ଷାଦାନର ଜ୍ଞାନାତ୍ମକ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଏନ୍ ଏଲ୍ ଗେଜ୍ ହେଉଛନ୍ତି କ'ଣ ନା the proponent of the cognitive theory of teaching. ଏହାକୁ ମଧ୍ୟ ମନେ ରଖିବେ, ବହୁତ ବହୁତ important question. Next question, instruction medium affects the absence and escape from class teaching. ଶିକ୍ଷା ମାଧ୍ୟମ ଶ୍ରେଣୀ ଶିକ୍ଷାଦାନର ଅନୁପସ୍ଥିତି ଓ ପଳାୟନକୁ ପ୍ରଭାବିତ କରିଥାଏ। ଏଥିରେ ଆପଣ ସହମତ ନା ଅସହମତ ନା ଉପରୋକ୍ତ ମଧ୍ୟରୁ କିଛି ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ option A, agreed. Instruction medium affects the absence and escape from class teaching. ଏହା ସହିତ ସହମତ ଆପଣ ପ୍ରକାଶ କରିବେ, agreed. Next question, the determinant of teaching skill training is. ଦକ୍ଷତା ପ୍ରଶିକ୍ଷଣ ଶିକ୍ଷାଦାନର ନିର୍ଣ୍ଣାୟକ ହେଉଛି କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ option A, components. The determinant of teaching skill training is components. Next question, question number 19, for a good communication dash is required. ଏକ ଉତ୍ତମ ଯୋଗାଯୋଗ ପାଇଁ କ'ଣ ଆବଶ୍ୟକ? Clarity of thought, dramatic presentation, speaking in a mild tone, speaking without pause. ଚିନ୍ତାଧାରାରେ ସ୍ପଷ୍ଟତା, ନାଟକୀୟ ଉପସ୍ଥାପନା, ମୃଦୁ ସ୍ୱରରେ କହିବା ବା ବିନା ବିରତିରେ କହିବା। ତ ରାଇଟ୍ ଆନ୍ସର୍ ହେଇଯିବ option A, clarity of thought. ଗୋଟେ ଗୁଡ୍ କମ୍ୟୁନିକେସନ୍ ପାଇଁ ଚିନ୍ତାଧାରାରେ ସ୍ପଷ୍ଟତା ରହିବା ନିହାତି ଆବଶ୍ୟକ, ଯାହାଫଳରେ କି ଗୋଟେ କମ୍ୟୁନିକେସନ୍ ଗୁଡ୍ ହେଇପାରିବ ବା ଉତ୍ତମ ଯୋଗାଯୋଗ ହେଇପାରିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, which of the following is an approach to educational planning? ନିମ୍ନଲିଖିତ ମଧ୍ୟରେ କେଉଁଟି ଶିକ୍ଷା ଯୋଜନାର ଆଭିମୁଖ୍ୟ? ଅପସନ୍ ଗୁଡ଼ିକ ହେଲା man power approach, social demand approach, both A and B, none of the above. ତ ରାଇଟ୍ ଆନ୍ସର୍ ହେଇଯିବ option C, both A and B. ନିମ୍ନଲିଖିତ ମଧ୍ୟରୁ ମାନବ ଶକ୍ତି ଆଭିମୁଖ୍ୟ ଏବଂ ସାମାଜିକ ଚାହିଦା ଆଭିମୁଖ୍ୟ ହେଉଛି ଶିକ୍ଷା ଯୋଜନାର ମୁଖ୍ୟ ଆଭିମୁଖ୍ୟ। ତ ଇଏ ଥିଲା ଟୋଟାଲ୍ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡାଗୋଜିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଏ ହେଉଛି କ୍ଲାସ୍ 2। କ୍ଲାସ୍ 1ରେ ମୁଁ ଟୋଟାଲ୍ 20ଟି ଡିସ୍କସନ୍ କରିଥିଲି, ଆଜି ମଧ୍ୟ ଆଉ 20ଟି ଡିସ୍କସନ୍ କଲି। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ ଆପଣ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.